Hello students, welcome back to OD Classes. ଆଜି ଆମେ ଦେଖିବା Formative Assessment 2 General Science class 6 ନବମ ଶ୍ରେଣୀର ଆନ୍ସର୍ କି ଦେଖିବା। ବୁଝିଲା, ଏଟା ହେଉଛି 100% ରିଏଲ୍ କୋଶ୍ଚିନ୍, କୌଣସି ଫେକ୍ କୋଶ୍ଚିନ୍ ନୁହଁ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ କରିନିଅ ସମସ୍ତେ, ଆଉ ପାଖରେ ଆସିଥିବା ଆଲାର୍ମକୁ ସେଟ୍ କର, ତା ଦେହରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚିପାରିବ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅ, ଆଉ ଭିଡ଼ିଓଟିକୁ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିନିଅ ଭିଡ଼ିଓଟି, କାହିଁକିନା ସେମାନେ ବି ଜାଣିପାରିବେ ଭିଡ଼ିଓରୁ। ତ ଷ୍ଟାର୍ଟ କରିବା Formative Assessment 2 class 6 ନବମ ଶ୍ରେଣୀ ଜେନେରାଲ ସାଇନ୍ସ କମ୍ପ୍ୟୁଟର 2023-24। ଟାଇମ୍ ଅଛି 1 ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ ଅଛି 50। Name of the student ନିଜ ନାଁ, roll number, section, signature of the subject teacher, subject signature କରିବେ। ପିଓର ଟେକ୍ସଟକୁ ଯିବା। ୟୁନିଟ୍ ଆଇରେ ଅଛି, 1 ନମ୍ବର ଅଛି, ଉଭୟ ପରିମାଣ ଓ ଦିଗ ସୂଚାଇଥିବା ରାଶିକୁ କ'ଣ କହନ୍ତି? ନା ସଦିଶ ରାଶି। ବୁଝିହେଲା? ତାପରେ ଅଛି 2 ନମ୍ବର, ବିସ୍ଥାପନର ସଂଜ୍ଞା ଲେଖ। ଗୋଟିଏ ବସ୍ତୁ ଏକ ପାରମ୍ପରିକ ବିନ୍ଦୁରୁ ତାର ଗତି ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲା ପରେ ସେ ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ। 3ରେ ଅଛି, ଯୁକ୍ତାତ୍ମକ ତ୍ୱରଣରେ ତ୍ୱରଣ କେଉଁ ଦିଗରେ ଦେଖାଯାଏ? ନା ପରିବେଗ ଦିଗରେ ଦେଖାଯାଏ ତ୍ୱରଣ। 4ରେ ଅଛି, ତୃତୀୟ ଗତି ସମୀକରଣରୁ ଟିକୁ ଉଲ୍ଲେଖ କର। V square equal to u square plus 2as। 5ରେ ଅଛି, କେଉଁ ଅବସ୍ଥା ବସ୍ତୁର ପ୍ରାକୃତିକ ଅବସ୍ଥା ଅଟେ? ନା ସ୍ଥିର ଅବସ୍ଥା। ତାପରେ ଅଛି ୟୁନିଟ୍ 2ର 1 ନମ୍ବର ଅଛି, ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ଓ ବିଭାଜନକ୍ଷମ, ଏହା କିଏ କହିଥିଲେ? ନା ଭିର୍ଚୋ। 2ରେ ଅଛି, ପ୍ରଥମେ ଜୀବନର ବିବର୍ତ୍ତନ ସମୟରେ କେଉଁ କୋଷର ସୃଷ୍ଟି ହୋଇଥିଲା? ନା ପ୍ରାକ୍ ନ୍ୟଷ୍ଟିୟ କୋଷ। ତାପରେ ଅଛି 3 ନମ୍ବର, ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ଭାବରେ କାହାକୁ କୁହାଯାଏ? ନା କୋଷ ଝିଲ୍ଲି। 4ରେ ଅଛି, ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି କେତେ ସ୍ତର ବିଶିଷ୍ଟ? ନା 2 ସ୍ତର ବିଶିଷ୍ଟ। 5ରେ ଅଛି, ଯବକ୍ଷାରୀୟ କ୍ଷାରକ ପ୍ରାୟ କେତେ ପ୍ରକାର କ୍ଷାରକକୁ ନେଇ ଗଠିତ? ନା 4 ପ୍ରକାର କ୍ଷାରକକୁ ନେଇ ଗଠିତ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ସମସ୍ତେ। ବୁଝିଲା? ଯଦି PDF ଦରକାର, ତାହେଲେ କମେଣ୍ଟ କର ସମସ୍ତେ, ଆଉ ଡେସ୍କ୍ରିପସନ୍ ଟେଲିଗ୍ରାମ ଜଏନ୍ ସମସ୍ତେ, ସେଠାରେ ତାର PDF ପାଇବ। ବୁଝିଲା? ଜଏନ୍ ସମସ୍ତେ। ୟୁନିଟ୍ 3 ଏବେ ଦେଖିବା। 1ରେ ଅଛି, ନ୍ୟୁଟନ ଗତି ସମ୍ବନ୍ଧୀୟ ତୃତୀୟ ନିୟମଟି ଲେଖ। ସେଟା ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। 2ରେ ଅଛି, ନ୍ୟୁଟନଙ୍କ କେଉଁ ଗତି ନିୟମକୁ ଜଡ଼ତ୍ୱ ନିୟମ କହନ୍ତି? ନା ପ୍ରଥମ ଗତି ନିୟମକୁ ଜଡ଼ତ୍ୱ ଗତି ନିୟମ କହନ୍ତି। ଜଡ଼ତ୍ୱ ମାପକ ହିସାବରେ କାହାକୁ ବିଚାର କରାଯାଏ? ନା ବସ୍ତୁତ୍ୱକୁ। 4 ଅଛି, ବଳର ପରିମାଣ ନ୍ୟୁଟନଙ୍କ କେଉଁ ନିୟମକୁ ଜଣାପଡ଼େ? ନା ଦ୍ୱିତୀୟ ଗତି ନିୟମ। 5ରେ ଅଛି, ସ୍ଥିର ବସ୍ତୁର ସଂଯୋଗ କେତେ? ନା 0 କିମି ଜୁଲ୍ସ ବା ସେକେଣ୍ଡ। ଏମିତି ଲେଖିବ ଆନ୍ସର୍। ତାପରେ ଅଛି ୟୁନିଟ୍ ଆଇଭି 1ରେ ଅଛି, 1960ରୁ 2004 ମସିହା ମଧ୍ୟରେ ଚାଷ ଜମିର ପରିମାଣ କେତେ ଶତକଡ଼ା ବୃଦ୍ଧି ପାଇଛି? ନା 25 ଶତକଡ଼ା ବୃଦ୍ଧି ପାଇଛି। 2ରେ ଅଛି, ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ପାଇଁ କେଉଁ ଦୁଇ ପ୍ରକାରର ସୁପରିଚାଳନା ଆବଶ୍ୟକ? ନା ଉଦ୍ଭିଦର ପ୍ରଜନନ ଓ ଉତ୍ତମ ମଞ୍ଜି ଚୟନ। ଏଟା କରେକ୍ଟ ଆନ୍ସର୍। 3 ଅଛି, ଏକ ସରଳ ସାରରେ କେତୋଟି ମୁଖ୍ୟ ଉପାଦାନ? ନା ଗୋଟିଏ। ସେ ଜୈବ ଆବର୍ଜନାରୁ କମ୍ପୋଷ୍ଟ ପ୍ରସ୍ତୁତ ପାଇଁ କେତେ ସମୟ ଲାଗେ ନା 3ରୁ 4 ମାସ। 5 ନମ୍ବର ଅଛି, ବୁଟ ଚଣା ଫସଲର ଝାଉଁଜା ରୋଗରେ ନିୟନ୍ତ୍ରଣ ନିମିତ୍ତ ମୃତ୍ତିକାର କେତେ ସେମି ଗଭୀରତାରେ ମଞ୍ଜି ରୋପଣ କରାଯାଏ ନା 8ରୁ 10 ସେମି ମଧ୍ୟରେ ମଞ୍ଜି ରୋପାଯାଏ। ଏବେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ତା ପୂର୍ବରୁ କହିଛନ୍ତି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରି ରଖିଥାଅ। ବୁଝିହେଲା? ଯଦି ଭିଡ଼ିଓକୁ ଲାଇକ୍ କରିନ ତାହେଲେ ଲାଇକ୍ କରିନିଅ ସମସ୍ତେ। ବୁଝିହେଲା? ଆଉ ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ସେଟା ଜଏନ୍ ହେଇଯାଅ ସମସ୍ତେ। ଲିଙ୍କଟି ପିନ୍ ହେଇକି ଅଛି। ବୁଝିହେଲା? ସେଠାରୁ ମଧ୍ୟ ଜଏନ୍ ହେଇପାରିବ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ ଓଡି କ୍ଲାସେସ୍, ସେଠାରେ ମଧ୍ୟ ଜଏନ୍ ହେଇପାରିବ। ବୁଝିହେଲା? ତ ଦେଖିବା ଏବେ ମଲ୍ଟିପୁଲ୍ ଆସେସମେଣ୍ଟ। ୟୁନିଟ୍ 8ରେ ଅଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଉପଯୁକ୍ତ ଶବ୍ଦକୁ ମିଲାଇ ଲେଖ। ଏଟା ଅଛି କ, ଏଇଟା ଅଛି ଖ। ଏଇଟା ଅଛି ଅତିକ୍ରାନ୍ତ ଦୂରତା ନା କେଉଁଟା ହେବ ଅତିକ୍ରାନ୍ତ ଦୂରତା ନା ଓଡୋମିଟର। ଡବଲ ଅଛି ପରିବେଗ କୁଆଡ଼େ ଯିବ ନା ପରିବେଗ ଯିବ ସଦିଶ ରାଶି। ସମପରିବେଗର ଗତି ନା କେଉଁଟା ହେବ ନା ଶୂନ୍ୟ ତ୍ୱରଣ। ବସ୍ତୁର ଜଡ଼ତ୍ୱ କୁଆଡ଼େ ଯିବ? ପ୍ରାକୃତିକ ପ୍ରବୃତ୍ତି। ଆଉ ସମ୍ବେଗ ଯିବ ନ୍ୟୁଟନ ଇଣ୍ଟୁ ସେକେଣ୍ଡ। ଏଟା ଯିବ କରେକ୍ଟ ଆନ୍ସର୍। ଦେଖିନିଅ ଭଲସେ। ଆଉ ଦେଖିବା ୟୁନିଟ୍ 2 ମଲ୍ଟିପ୍ଲିକେସନର। ଏଟା ଅଛି, ନୀଳହରି ଶୈବାଲର ଶରୀର କେତୋଟି କୋଷକୁ ନେଇ ଗଠିତ ନା ଗୋଟିଏ କୋଷକୁ ନେଇ ଗଠିତ। 2ରେ ଅଛି, କୋଷ ଅଙ୍ଗିକାକୁ ଦେଖିବା ପାଇଁ ବ୍ୟବହୃତ ଯନ୍ତ୍ରର ନାମଟି କ'ଣ ନା ଇଲେକ୍ଟ୍ରନ୍ ଅଣୁ ଜୀବାଣୁ। 3ରେ ଅଛି, ଝିଲ୍ଲିଯୁକ୍ତ ନ୍ୟଷ୍ଟି କେଉଁ କୋଷରେ ଦେଖାଯାଏ ନା ସୁନ୍ୟଷ୍ଟି କୋଷରେ ଦେଖାଯାଏ। 4ରେ ଅଛି, ଦହିରୁ ଲହୁଣୀ କାଢ଼ିବା ପରେ କେଉଁ ତରଳ ପଦାର୍ଥ ମିଳେ ତାହାକୁ କ'ଣ କହନ୍ତି ନା ଘୋଳ ଦହି। 5ରେ ଅଛି, ବ୍ରଏଲର କୁକୁଡ଼ା ଖାଦ୍ୟରେ କେଉଁ ଦୁଇଟି ଭିଟାମିନ୍ ଥାଏ ନା ଏ ଓ କେ ଭିଟାମିନ୍ ରହିଥାଏ ବ୍ରଏଲରରେ। ତେବେ ଦେଖିବା ୟୁନିଟ୍ 3, ଉପଯୁକ୍ତ ଯୋଡ଼ିକୁ ଚିହ୍ନଟ କର। ତ ଦେଖିବା କ ସ୍ତମ୍ଭ ଖ ସ୍ତମ୍ଭ। ଓଏଷ୍ଟର ଯିବ ତମର ମେରିକଲଚର। ତାପରେ 2ରେ ଅଛି ସାର୍ଡିନ୍ ଯିବ ତମର କୁଆଡ଼ାକୁ ନା ସାମୁଦ୍ରିକ ମାଛ। ଘନୀଭୂତ ଦୁଗ୍ଧ ଯିବ ତମର କେଉଁଟା ନା 9% ସ୍ନେହ ସାର। ଗହମ ଯିବ କୋଉଟାକୁ ନା ପୋର୍ଟ୍ରେଟ୍ ପ୍ରୟୋଗ। ତାପରେ ସୂର୍ଯ୍ୟମୁଖୀ ଯିବ ତମର ଖାଇବା ତେଲ। ତ ଦେଖିନେ ସମସ୍ତେ। ତ ଏବେ ଦେଖିବା ୟୁନିଟ୍ ଆଇଭି। 1ରେ ଅଛି, ରାମ ଏ ବିନ୍ଦୁରୁ ପଶ୍ଚିମ ଆଡ଼କୁ 15 ମିଟର ଗତି କରି ସେଇଠାରୁ 8 ମିଟର କଲେ, 8 ମିଟର ଗଲେ ରାମ ଅତିକ୍ରମ କରୁଥିବା ବିସ୍ଥାପନର ପରିମାଣ କେତେ ନା କେତେ ହେବ ନା 17 ମିଟର ହେବ। ବୁଝିହେଲା? 2ରେ ଅଛି, ସମୟ ଦୂରତା ଲେଖଚିତ୍ର ସରଳରେଖା ସୂଚାରେ ବସ୍ତୁଟିର ଗତି କିପରି ହୁଏ ନା ସମଗତି ହୁଏ। 3ରେ ଅଛି, ସମ୍ବେଗର ପରିବର୍ତ୍ତନ ସ୍ତରରୁ କ'ଣ କୁହାଯାଏ ନା ବଳ କୁହାଯାଏ ସ୍ତରକୁ। 4ରେ ଅଛି, 4 ନମ୍ବର ଅଛି, 10 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁଟି 5 metre into second minus 2 ତ୍ୱରଣ ଗତି କଲେ ତାର ପ୍ରୟୋଗ ଜଳର ପରିମାଣ କେତେ ଏନ୍ ହେବ ନା 50 ଏନ୍ ହେବ। 5ରେ ଅଛି, ସ୍ପ୍ରିଙ୍ଗ ତରଜାକୁ ବସ୍ତୁର କ'ଣ ମପାଯାଏ ନା ବଳ ମପାଯାଏ। ତାପରେ ଅଛି, ତାପରେ ଦେଖିବା ଆସ୍ପିରେସନାଲ କମ୍ପାର୍ଟମେଣ୍ଟ। ଏରେ ଅଛି ଦ୍ରବଣ, ସସ୍ପେନ୍ ଓ କଲେକ୍ଟ ଚିହ୍ନଟ ପ୍ରକଳ୍ପ ମାଧ୍ୟମରେ ଦର୍ଶାଅ। ଏଇଟା ମିଳିବ ତୁମକୁ 5 ମାର୍କ। ଏଇଟା ନିଜେ କରିବ, ଦୁଇଟି କୋଶ୍ଚିନ୍ ଅଛି, ବହିରୁ ଖୋଜିକି କରିନେବ, ବହିରେ ଅଛି ଏହାର ଆନ୍ସର୍। ବୁଝିଲା? ତ ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ତାହେଲେ ସବସ୍କ୍ରାଇବ୍ କରିନେ ସମସ୍ତେ, ଆଉ ପାଖରେ ଥିବା ଅଲ୍ ବଟନକୁ ସେଟ୍ କରି ରଖିଥାଅ, ତାଦ୍ୱାରା ସର୍ବପ୍ରଥମେ ନୋଟିଫିକେସନ୍ ଗୋଟେ ପହଞ୍ଚି ପାରିବ ଏମିତି ରିଏଲ୍ କୋଶ୍ଚିନ୍ର। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ। ବୁଝିଲା? ଆଉ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିନିଅ। ଆଉ ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଅଛି ବା କମେଣ୍ଟସ୍ ବକ୍ସରେ ପିନ୍ ହେଇକି ଅଛି, ସେଇଟା ଜଣେଇ ସମସ୍ତେ ଟେଲିଗ୍ରାମରେ। ବୁଝିଲା? ତ ଭିଡ଼ିଓ ଏଣ୍ଡ କରୁଛି। Thank you.